Hello all of you, welcome to Adarsha Classes. ଆଜି ଆମେ ହଲିଡେ ହୋମୱାର୍କର ଫିଜିକାଲ ସାଇନ୍ସର ଆନ୍ସର୍ କି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଭୌତିକ ବିଜ୍ଞାନର ଆନ୍ସର୍ କି ଦେଖିବା। ତ ପ୍ରଥମେ ଯିବା ଆମେ ସେକ୍ସନ୍ ଏ କୁ। ସେକ୍ସନ୍ ଏରେ କିଛି ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ହେଲା, ସେମାନଙ୍କର ଆନ୍ସର୍ କରିବା। ପ୍ରଥମ କୋଶ୍ଚିନ୍ କହିଛି, ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଇଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ତ ଏଠାରେ ପଦାର୍ଥର କେଉଁ ଲକ୍ଷଣ ପ୍ରତିପାଦିତ ହେଉଛି? କେଉଁ ଲକ୍ଷଣ ହେଇଯିବ? ଆନ୍ସର୍ ହେଇଯିବ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ହେଲା, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସେ ଫାଙ୍କା ସ୍ଥାନ ଥିବାରୁ କ'ଣ ଚିନି ଜଳରେ ପୁରା ମିଶିଗଲା, କିନ୍ତୁ ତାର ଆୟତନ କ'ଣ କିଛି ବୃଦ୍ଧି ହେଲା ନାହିଁ। ହେଲା, 2 ନମ୍ବର କୋଶ୍ଚିନ୍ ଯିବା। ଓଦା ଲୁଗାକୁ ଖୋଲା କରି ଶୁଖେଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନ ହାର କେଉଁ କାରକ ଉପରେ ନିର୍ଭର କରେ? ଗୋଟିଏ ଓଦା ଲୁଗାକୁ ଖୋଲା କରି ଶୁଖେଇଲେ କ'ଣ ସେ ଶୀଘ୍ର ଶୁଖିଯାଏ। ତେବେ ବାଷ୍ପୀଭବନ ହାର କାହା ଉପରେ ନିର୍ଭର କରେ? କାହା ଉପରେ? ଆନ୍ସର ହେଇଯିବ ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି। ହେଲା, ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଏହି ପ୍ରଣାଳୀକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ହେଲା, ଆଉ ସେ ପଦାର୍ଥ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ। 4 ନମ୍ବର କୋଶ୍ଚିନ୍ ଯିବା। ଯଦି କାହା ଘରେ ମାଛ ଭଜା ହେଇଥାଏ, ତେବେ ତାହାର ବାସ୍ନା ପଡ଼ିଶା ଘର ଲୋକ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଏ? କାହା ଘରେ ଯଦି ମାଛ ରୋଷେଇ ହେଇଥିବ, ସିଏ କ'ଣ ଯେ ପଡ଼ିଶା ଘରକୁ ସେ ବାସ୍ନାଟା ଜଣାପଡ଼ିଥାଏ। ବୁଝା ପଡ଼ିଲା? ତେବେ ଏହା ପଦାର୍ଥର କେଉଁ ଧର୍ମକୁ ସୂଚାଉଛି? କେଉଁ ଧର୍ମକୁ ନା ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ହେଲା, ଗ ନମ୍ବର ଯେଉଁ ରାଇଟ୍ ଆନ୍ସର୍, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ତାପରେ ଯିବା ଲାଷ୍ଟ କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ? ଏଥିମଧ୍ୟରୁ କିଏ ଗୋଟେ ପଦାର୍ଥ? ଗନ୍ଧ ନା ଭାବନା ନା ଥଣ୍ଡା ନା ବାୟୁ? ଆନ୍ସର୍ ହେଇଯିବ ବାୟୁ। ବାୟୁ ହେଉଛି କ'ଣ ଗୋଟେ ପଦାର୍ଥ। ତାପରେ ଯିବା ଆମେ ସେକ୍ସନ୍ ବି କୁ। ସେକ୍ସନ୍ ବିରେ କିଛି ଆମକୁ 2 ମାର୍କିଆ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁମାନଙ୍କୁ ଦେଖିବାକୁ ମିଳେ କାହିଁକି? ଗୋଟେ ଥଣ୍ଡା ବରଫ ଜଳ, ଗୋଟେ ବରଫ ନେଇଥିବା ଗ୍ଲାସର ବାହାର ପୃଷ୍ଠରେ କ'ଣ ଯେ ଏ ବିନ୍ଦୁମାନ ଏମିତି ଦେଖିବାକୁ ମିଳେ କାହିଁକି? କାହିଁକି ଦେଖିବାକୁ ମିଳେ? ଆନ୍ସର ଦେଖିବା। ଦେଖ, ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସିଲେ ଶକ୍ତି ହରାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁ ରୂପେ ଦେଖୁ। ହେଲା, ଯେତେବେଳେ ଆମେ ଗୋଟେ ଗ୍ଲାସରେ ବରଫ ରଖିଦେବା, ରଖିଦେଲେ କ'ଣ ଯେ ତା ବାହାର ପୃଷ୍ଠରେ କ'ଣ ଅନେକ ଜଳବିନ୍ଦୁ ମାନେ ଲାଗି ରହିଥିବା ଦେଖାଯାଏ। ବୁଝା ପଡ଼ିଲା? କାହିଁକି ଲାଗି ରୁହନ୍ତି ନା ବାୟୁରେ ଥିବା ଜଳୀୟ, ବାୟୁରେ ଆମର କ'ଣ ଜଳୀୟ ବାଷ୍ପ ଥାଏ। ବୁଝା ପଡ଼ିଲା? ସେ ଜଳୀୟ ବାଷ୍ପର କଣିକା ମାନେ ଗ୍ଲାସର ଶୀତଳ ପୃଷ୍ଠର ସ୍ପର୍ଶରେ ଆସିଲେ ସେମାନେ କ'ଣ ଯେ ତାଙ୍କର ଶକ୍ତି ହରାଇ ଦିଅନ୍ତି। ବୁଝା ପଡ଼ିଲା? ହରେଇକି ସେମାନେ ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କ'ଣ ଯେ ତରଳ ଅବସ୍ଥାକୁ ଆସି ସେ ଗ୍ଲାସର ବାହାର ପୃଷ୍ଠରେ ଲାଗିଯାଆନ୍ତି। ବୁଝା ପଡ଼ିଲା? ଯାହାଫଳରେ କ'ଣ ଯେ ଗ୍ଲାସର ବାହାର ପୃଷ୍ଠରେ କ'ଣ ଯେ ବିନ୍ଦୁ ଯାକ ଜଳବିନ୍ଦୁ ଦେଖାଯାଏ। ହେଲା, ତାପରେ କୋଶ୍ଚିନ୍ କହିଛି, ଖରାଦିନେ ସୂତା ପୋଷାକ ପିନ୍ଧିବା ଭଲ କାହିଁକି? ଖରାଦିନେ ସୂତା ପୋଷାକ ଆମେ କାହିଁକି ପିନ୍ଧିବା? ତ ଦେଖ, ତାର ଆନ୍ସର୍ ହେବ, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳ ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରେ କିମ୍ବା ଶରୀର ପୃଷ୍ଠରେ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନ ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରେ ଅବଶୋଷିତ ହୁଏ, ଯାହାଫଳରେ ଶରୀରର ଶୀତଳ ରୁହେ। ସୂତା ପୋଷାକ ଜଳର ଭଲ ଅବଶୋଷକ। ସୂତା ପୋଷାକ ଜଳର ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସ୍ପର୍ଶରେ ଆସେ ଓ ତାହା ଶୀଘ୍ର ବାଷ୍ପୀଭୂତ ହେଇଯାଏ। ସେଥିପାଇଁ କ'ଣ ଯେ ଆମର ଖରାଦିନେ ସୂତା ପୋଷାକ ପିନ୍ଧିବା ଭଲ। 3 ନମ୍ବର କୋଶ୍ଚିନ୍ ଯିବା। ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପ ଶକ୍ତିରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ କାହିଁକି? ଗୋଟେ ଜଳକୁ ଉପଯୁକ୍ତ ତାପ ଶକ୍ତି ଯୋଗାଇଲେ ମଧ୍ୟ କ'ଣ ଯେ ସେ କିଛି ସମୟ ପର୍ଯ୍ୟନ୍ତ କ'ଣ ଯେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ କାହିଁକି ନା ଗୁପ୍ତ ତାପ ଯୋଗୁଁ। ହେଲା, କାହିଁକି ହେଇଥାଏ ନା ଗୁପ୍ତ ତାପ ଯୋଗୁଁ। ତ ତାର ଆନ୍ସର କ'ଣ ଦେଖିବା।
ଦେଖ, ବରଫ ତରଳିବା ପର୍ଯ୍ୟନ୍ତ ଚାଲିଥିବା, ସରି, ବରଫ ତରଳିବା ପରୀକ୍ଷଣ ଚାଲିଥିବା ସମୟରେ ତୁମେ ଲକ୍ଷ୍ୟ କରିଥିବ ଯେ ଗଳନାଙ୍କରେ ପହଞ୍ଚିବା ପରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆମେ ବିକରଟିକୁ ଗରମ କରିବା ପାଇଁ ଅବିଚ୍ଛିନ୍ନ ଭାବେ ତାପ ପ୍ରଦାନ କରିବା ପରେ ବି ଏହା ଘଟିଥାଏ। ଏହା ତାପ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୋଇଥାଏ। ବୁଝାପଡ଼ିଲା? ଯେତେବେଳେ ଆମେ ଗୋଟିଏ ଜଳ ରଖି ତାକୁ ତାପ ପ୍ରୟୋଗ କରିବା, ସେ କ'ଣ ଯେ ସେ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳର କ'ଣ ଯେ ବନ୍ଧନକୁ ଟପିକି କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ କ'ଣ ଯେ ନିୟୋଜିତ ହୋଇଥାଏ। ସେଥିପାଇଁ କ'ଣ ଆମେ ତାପମାତ୍ରା ପ୍ରୟୋଗ କଲେ କିଛି ସମୟ ପର୍ଯ୍ୟନ୍ତ କ'ଣ ଯେ ଜଳର ତାପମାତ୍ରା ପରିବର୍ତ୍ତନ ହୁଏ ନାହିଁ। ବୁଝା ପଡ଼ିଲା? ଅବସ୍ଥାର ପରିବର୍ତ୍ତନ ଚାଲିଥିବା ସମୟରେ ଆମେ ଯୋଗାଉଥିବା ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଯାଇ କେବଳ ବରଫକୁ ତରଳାଇବାରେ ସାହାଯ୍ୟ କରେ। ହେଲା, ଆମେ ଯେଉଁ ତାପ ଶକ୍ତି ଆମେ ଯୋଗାଇବା, ସେ କ'ଣ ଯେ ବରଫ କେବଳ କ'ଣ ତରଳିବାରେ ସାହାଯ୍ୟ କରୁଛି, ମାତ୍ର ତାପମାତ୍ରାରେ କୌଣସି ବୃଦ୍ଧି ହୁଏ ନାହିଁ। କିନ୍ତୁ କ'ଣ ତାପମାତ୍ରାରେ କିଛି ପରିବର୍ତ୍ତନ ହୁଏ ନାହିଁ। ବୁଝା ପଡ଼ିଲା? ସତେ ଯେମିତି ଇଏ କ'ଣ ଯେ ବରଫ ଭିତରେ ଲୁଚି ଯାଉଛି। ସେଇ ତାପମାତ୍ରା କ'ଣ କୁହାଯାଏ ନା ଗୁପ୍ତ ତାପ। କ'ଣ କୁହାଯାଏ? ଗୁପ୍ତ ତାପ। ହେଲା, ତ ଇଏ କାହା ଯୋଗୁଁ ହେଉଛି? ଗୁପ୍ତ ତାପ ଯୋଗୁଁ କ'ଣ ଇଏ ସମ୍ଭବ ହେଉଛି। ତାପରେ ଯିବା ଆମେ ସି ସେକ୍ସନ୍ ସି କୁ। କ'ଣ ଦେଇଛି? ନିଜର ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବାଛି ଏକ ଚାର୍ଟ ପ୍ରସ୍ତୁତ କର। କ'ଣ କରିବ? ତମ ଚତୁଃପାର୍ଶ୍ୱରେ କେତେକ ପଦାର୍ଥ ଦେଖୁଛ, ତାର ଗୋଟେ ତାଲିକା ଗୋଟେ ପ୍ରସ୍ତୁତ କରିବ। କଲା ପରେ ସେଥିରୁ କେତେକ କଠିନ, କେତେକ ତରଳ, କେତେକ ଗ୍ୟାସୀୟ ତାର ବାଛି କରି ଗୋଟେ ଚାର୍ଟଟେ ପ୍ରସ୍ତୁତ କରିବ। ହେଲା, ଏଇଟା ନିଜେ କରିବ। ତ ଇଏ ଥିଲା ତୁମର ସାଇନ୍ସର ଆନ୍ସର୍ କି ଫିଜିକାଲ୍ ସାଇନ୍ସର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।